ଦାଦନ ସର୍ଦ୍ଦାର ସହ ୫ ଜଣ ଦାଦନ ଶ୍ରମିକ କାବୁ କଲା ବେଳପଡା ପୋଲିସ। ଦିନକୁ ଦିନ ବେଳପଡା ପୋଲିସ ତତ୍ପରତା ଦେଖାଇଥିବାରୁ ଦେଖିବାକୁ ମିଳିଛି। ଏଇ କେତେଦିନ ହେଲା ଅନେକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଆଜି ପୁଣି ୫ ଜଣ ଦାଦନ ଶ୍ରମିକଙ୍କୁ ଚାଲାଣ ସମୟରେ ଉଦ୍ଧାର କରିଛି। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଏକ ଭ୍ୟାନ୍ ଯୋଗେ ଦାଦନ ସର୍ଦ୍ଦାର ଜାନମେଜୟା ପାନିକା ୫ ଜଣ ତରା ଗାଁର ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ସମୟରେ ବେଳପଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଛୁ ବାହାଳି ଛକ ନିକଟରେ ବେଆଇନ ଦାଦନ ଶ୍ରମିକଙ୍କୁ କାବୁ କରିଥିଲା। ଗାଡ଼ି ନମ୍ବର ହେଉଛି OD 03 M 8115 ବୋଲି ଜଣାପଡ଼ିଛି। ଏଥିରେ ୩ ଜଣ ପୁରୁଷ ଥିବାବେଳେ ୨ ଜଣ ମହିଳା ଥିବା ଜଣାପଡ଼ିଛି। ଶ୍ରମିକମାନେ ହେଲେ ତରା ଗ୍ରାମର ବୋଲି ଜଣାପଡ଼ିଛି। ଏହି ସମସ୍ତ ଶ୍ରମିକଙ୍କୁ ଗାଡ଼ି ଡ୍ରାଇଭର ନବୀନ ପୁଟେଙ୍କୁ ବେଳପଡା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବାର ବେଳପଡା ଥାନା ଅଧିକାରୀ ଅନନ୍ତ ପ୍ରଧାନ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ report, Odia news.
Press the subscribe button to stay updated.